ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବା ପାଇଁ କେତୋଟି ନିୟମ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟିକୁ ଦେଖୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସମସ୍ତ ହେଲ୍ଥ ଟିପ୍ସ। 1 ନମ୍ବର, ଯେଉଁ ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ପୂର୍ବରୁ ପାଦ ତଳେ ତେଲ ମାଲିସ କରିଥାନ୍ତି, ସେମାନଙ୍କୁ କୌଣସି ପ୍ରକାର ବଡ଼ ରୋଗ ହୋଇନଥାଏ ଓ ଆଖିର ଆଲୋକ ଅଧିକ ହୋଇଥାଏ ଏବଂ ଦିମାଗ ତେଜ ରହିଥାଏ। ନମ୍ବର, ଯେଉଁ ଲୋକ ଶୋଇବା ପୂର୍ବରୁ ମୁହଁ ଧୋଇନଥାଏ, ସିଏ ଶୀଘ୍ର ବୃଦ୍ଧ ହୋଇଯାଏ। କାହିଁକି ନା ରାତିରେ ଶୋଇବା ସମୟରେ ମୁହଁ ନ ଧୋଇ ଶୋଇବାରୁ ମୁହଁରେ କୁଞ୍ଚନ ପଡ଼ିଥାଏ, ଯେଉଁଥିପାଇଁ ଚେହେରା ଖରାପ ଦେଖାଯାଇଥାଏ। ତେଣୁ ଆପଣମାନେ ରାତିରେ ଶୋଇବା ସମୟରେ ନିହାତି ମୁହଁକୁ ଧୋଇ ଧାଇକି ଶୁଅନ୍ତୁ, ଯାହାଦ୍ୱାରା କି ମୁହଁ ପରିଷ୍କାର ରହିବ, ମୁହଁରେ ଆଉ କୁଞ୍ଚପଣ ଆସିବ ନାହିଁ। 3 ନମ୍ବର, କେବେ ବି ଓଲଟା ମୁହଁ କରିକି ଶୁଅନ୍ତୁ ନାହିଁ। ଏହାଦ୍ୱାରା ସିଧା ହାର୍ଟ ଉପରେ ପ୍ରଭାବ ପକାଇଥାଏ। ତ ଆପଣମାନେ ବାଁ କଡ଼ ମାଡ଼ିକି ସର୍ବଦା ଶୋଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବଡି ଭଲ ରହିବ। 4 ନମ୍ବର, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣିରେ କିଛି କିସମିସ୍ ଭିଜେଇ ଦିଅନ୍ତୁ। ତା ପରଦିନ ସକାଳୁ ଉଠିକି ଖାଲି ପେଟରେ ସେଇ ପାଣି ପିଅନ୍ତୁ। ଏହି ପାଣି ପିଇବା ଦ୍ୱାରା ଲିଭର ନ୍ୟାଚୁରାଲ ଉପାୟରେ ସଫା ହୋଇଯାଏ ଓ ରକ୍ତର ଅଭାବ ଦେଖାଯାଇନଥାଏ। 5 ନମ୍ବର, ବାଦାମ ଖାଉଥିଲେ ଯଦି ଆପଣମାନେ ପିତା ବାଦାମ କେବେ ବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଦୃଷ୍ଟିଶକ୍ତି କମଜୋର ହୋଇଥାଏ ଏବଂ ଖରାପ ପ୍ରଭାବ ପଡ଼ିଥାଏ। 6 ନମ୍ବର, ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ପ୍ରେଗନେନ୍ସି ସମୟରେ ଅଧିକ ମାତ୍ରାରେ ଚକୋଲେଟ୍ ବି ଖାଇଲେ ଶିଶୁ ପାଇଁ ଏହା ଉତ୍ତମ ଅଟେ ଏବଂ ବହୁତ ଫାଇଦା ଦିଏ। 7 ନମ୍ବର, କୋଲ୍ଡ ଡ୍ରିଙ୍କସ୍ ପିଇସାରିବା ପରେ ସଙ୍ଗେ ସଙ୍ଗେ କିମ୍ବା ପିଇସାରିବା ପୂର୍ବରୁ ଚୁଇଙ୍ଗମ୍ ଖାଇବା କଥା ନୁହେଁ, କାରଣ ଏହି ଦୁଇଟି ଜିନିଷ ମିଶିଗଲେ ବିଷ ପରି କାମ କରିଥାଏ ଏବଂ ଏହାର ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼େ। ତ ଆପଣମାନେ କୋଲ୍ଡ ଡ୍ରିଙ୍କସ୍, ଚୁଇଙ୍ଗମ୍ ଏକା ସାଙ୍ଗରେ ଖାଆନ୍ତୁ ନାହିଁ। 8 ନମ୍ବର, ପାଣି ପିଇକି ସଙ୍ଗେ ସଙ୍ଗେ ଶୋଇବାକୁ ଯାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଦିମାଗକୁ କ୍ଷତି ପହଞ୍ଚେଇଥାଏ। କିଛି ସମୟ ଚଲାବୁଲା କରନ୍ତୁ, ତାପରେ ଯାଇ ଶୁଅନ୍ତୁ। 9 ନମ୍ବର, ଯେଉଁମାନଙ୍କର ପାଇଲ୍ସ ବା ଅର୍ଶ ସମସ୍ୟା ହୋଇଥାଏ, ସେମାନେ ଗୁଡ଼ ସରବତ କରିକି ପିଅନ୍ତୁ, ଯାହାଦ୍ୱାରା ଏହି ସମସ୍ୟାରୁ ରକ୍ଷା ମିଳିବ। ଗୁଡ଼ ମଧ୍ୟ ବହୁତ ଆମକୁ ଏନର୍ଜି ଯୋଗାଏ। 10 ନମ୍ବର, ଭୋଜନ ପରେ ଅଧ ଚାମଚ ପାନମଧୁରୀ ଖାଆନ୍ତୁ। ଏହାଦ୍ୱାରା ମୁହଁରେ ଅନେକ ବିମାରୀ ଦୂର ହୋଇଥାଏ ଏବଂ ଶୁଖିଲା ଖାସ ମଧ୍ୟ ଦୂର ହୁଏ ଓ ବସି ଯାଇଥିବା ଆବାଜ ମଧ୍ୟ ଖୋଲିଥାଏ। 11 ନମ୍ବର, ଦାନ୍ତ ଯନ୍ତ୍ରଣା ଯଦି ଆରମ୍ଭ ହୋଇଥାଏ କି ବିନ୍ଧା ହେଉଥାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ, ଏହାଦ୍ୱାରା ଆରାମ ମିଳିବ। 12 ନମ୍ବର, ପାଣିକୁ ସର୍ବଦା ଧୀରେ ଧୀରେ ବସିକି ପିଅନ୍ତୁ। ଏହାଦ୍ୱାରା କେବେ ବି ପେଟ ରୋଗ, କିଡ଼ନୀ ରୋଗ ଏବଂ ହାର୍ଟ ଭଳି ରୋଗର ସମସ୍ୟା ଦେଖାଦେବ ନାହିଁ। ଏହିସବୁ ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ତ ଧୀରେ ଧୀରେ ସିପ୍ ସିପ୍ କରିକି ପାଣିକୁ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜିର ହେଲ୍ଥ ଟିପ୍ସ ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।